Hello friend, Jay Jagannath. Welcome to our channel Gadha Method. ଆଜି ହେଲା ଆମର ସେଟ୍ 19 ଇଂଲିଶ ଏଏସ୍ ର ଆମେ ଦିଟାକୁ ଫୋକସ୍ କରୁଛେ, ସେକ୍ରେଟାରିଏଟ ଆଉ ଆମର ଆସେମ୍ବଲି ଓଡ଼ିଶା ହାଇକୋର୍ଟକୁ ବି। ତା କଥାରୁ ଯେଉଁମାନେ ଏଏସ୍ଓ ଆମର ଇଂଲିଶ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆର୍ଲି ମର୍ଣ୍ଣିଂ 5ଟା ବେଳେ ମର୍ଣ୍ଣିଂରୁ ବ୍ୟାଚ୍ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, ସେଥିରେ ତମେ ବିଲକୁଲ ଜଏନ୍ କରିପାରିବ। କଣ୍ଟାକ୍ଟ ନମ୍ବର ତଳେ ସ୍କ୍ରଲ୍ କରୁଛି। ଯେଉଁମାନଙ୍କର ପିଡିଏଫ୍ ଦରକାର, ଏଇ କୋଶ୍ଚିନ୍ ପେପରର ପିଡିଏଫ୍ ଦରକାର, ସେମାନେ ମୁଁ ସର୍ ୟୁଟ୍ୟୁବର ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ ଲିଙ୍କ ରହୁଛି, ପିଡିଏଫ୍ ଲିଙ୍କ ଲେଖିକିନା ଆମେ ରଖୁଛେ, ସେଥିରେ ଲିଙ୍କରେ କ୍ଲିକ୍ କଲେ ମିଳିଯିବ। ନହେଲେ ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପରେ ମୁଁ ବି ଛାଡ଼ି ଦଉଛି, ଗଧା ମେଥଡ ଟେଲିଗ୍ରାମ ହ୍ୱାଟ୍ସଆପରେ ଲିଙ୍କ, ସେଥିରେ ବି କ୍ଲିକ୍ କଲେ ତମମାନଙ୍କୁ ପିଡିଏଫ୍ ର କୋଶ୍ଚିନ୍ସ ମିଳିଯିବ, ଯିଏ ପଛରେ ପ୍ରାକ୍ଟିସ କରିବାକୁ ଚାହୁଁଛ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କୋଶ୍ଚିନ୍ କ'ଣ ଦେଇଛି? She has wisdom of matured woman, although ଯଦିଓ she is still in teens, ଯଦିଓ ବି ସେ ଛୋଟ ବଟ ତାତେ ମ୍ୟାଚୁର୍ଡ ଥିଲା। କଥା ହଉଛି ଏଇଆ ଯେ ଏଠି ଅଲଦୋ ଦୋ ଲଗେଇଛି। ଅଲଦୋ ଦୋ ଯଦି ବି ଲଗେଇଦେଲା, ସବୁବେଳେ ଇଏ ଡିପେଣ୍ଡାଣ୍ଟ ପାର୍ଟ ନବ। ସାର୍, ଏ ଡିପେଣ୍ଡାଣ୍ଟ ପାର୍ଟଟା କ'ଣ? ଯଦିଓ ତୁ ଗୋଟେ ଭଲ ଲୋକ, ତାହେଲେ କ'ଣ ହେଲା? ଏମିତିଆ ଗୋଟେ ଜିନିଷ ଖୋଜିବ ସିଏ ସବୁବେଳେ ସେଣ୍ଟେନ୍ସ। ତ ଯଦି ଏଇଭଳିଆ ଖୋଜିଲା ସେଣ୍ଟେନ୍ସ, ତାକୁ ଆମେ କମ୍ପ୍ଲେକ୍ସ ବୋଲି ମାରୁ। ଯଦି କିଏ କାହାକୁ ନ ଖୋଜିଲା, Ram is a boy, Hari is a doctor, ଆକୁ ଆମେ କମ୍ପାଉଣ୍ଡ ମାରିବା। ନର୍ମାଲି ଯଦି ଲେଖିଲା Ram is a boy, ଆକୁ ଆମେ ସିମ୍ପଲ ମାରିବା। କଥା ହଉଛି ଏତିକି। ତ ଆକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କହିବା, ଏକ ଦୁସରେକୁ ଖୋଜୁଛନ୍ତି। ଦ୍ୱିତୀୟ କଥା ହେଲା ଗୋଟେ ଛୋଟିଆ ଡିକ୍ଲାରେସନ ଆମର ତମ ପାଇଁ ଖୁସି ଖବର, ଏଟା free, total free, total free of cost. ୟୁଟ୍ୟୁବରେ ଆମେ ଲାଇଭ୍ ଆସିବା ସଣ୍ଡେ 14 ମାର୍ଚ୍ଚ 4ଟା ବେଳେ ସନ୍ଧ୍ୟା ବେଳେ ଭୋକାବ ସ୍ପେଶାଲ ଧରିକି ସିଲେକ୍ଟେଡ ଭୋକାବ ମୁଁ କରେଇଦେବି। ପ୍ରାୟତଃ ଏଟା କଣ୍ଟିନ୍ୟୁ କରିବା ଏଏସଓ ଏକ୍ସାମ ତକ। ଏଥିରେ ଓଏସ୍ ପିଲା, ଓଜେଏସ୍ ପିଲା, ବ୍ୟାଙ୍କିଂ ପିଲା, ଏସ୍ଏସସି ପିଲା ସମସ୍ତେ ବେନିଫିଟ ପାଇବେ। ଟୋଟାଲ 100-150 ୱାର୍ଡ ଅଛି, ବୁଲେଇ ବକେଇ ପଚାରୁଛି, ସେଗୁଡ଼ା ସବୁ ଆମେ କଭର କରିଦେବା ୱିଥ୍ ୟୁଜେସ୍। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 2 ଲେଖିଛି, join the pair A to B. A B କୁ ଜଏନ୍ କରିବାକୁ କହିଛି। ଦେଖିଯିବା ଏ ବି କୁ କେମିତି ଜଏନ୍ କରିଛି। ଫାର୍ଷ୍ଟ ଲେଖିଛି, ମୁଁ ତତେ ଫୋନ କରିବି ଯଦି ମୁଁ ଜଲ୍ଦି ଆସିଲି, ତାହେଲେ ଏ ସହିତ ସି ଯୋଡ଼ିବ। ତାପରଟା ଲେଖିଛି, ଟିକେ ମିନିଂ ବୁଝିବାକୁ ପଡିବ ଏଠି, ଯଦିଓ ବି କଣ୍ଡିସନାଲ କ୍ଲଜ, ବଟ୍ ସେମିତି ଆମେ ମାରିପାରିବାନି, ଟିକେ ବି ମିନିଂ ବୁଝିବାକୁ ପଡିବ। ତୁ ଯଦି ଧୋଇଦେବୁ ତାହେଲେ ମୁଁ ଶୁଖେଇଦେବି, ଏମିତିଆ ମିନିଂ ବୁଝିବାକୁ ପଡିବ, ତାହେଲେ ଯୋଡ଼ି ପାରିବ। ବଡ ବଡ ସେଣ୍ଟେନ୍ସ ଥିଲେ ଲାଷ୍ଟ ୱାର୍ଡ ଫାର୍ଷ୍ଟ ୱାର୍ଡ ଯୋଡନ୍ତି, ବଟ୍ ଏଠି ସେମିତି ଦେଇନି, ଏଟା ଏମିତି ମିନିଂ ହିସାବରେ ଯୋଡ଼ିବାକୁ ପଡିବ। ତୁ ଜେଜେମାକୁ ଖୁସି କରିବୁ ଯଦି ତୁ ତା ପାଖକୁ ଆଜି ଯିବୁ, ତାହେଲେ 3 ପରେ 4, ଇଏ ହେଲା କଥା। If it does not stop raining, ଯଦି ବର୍ଷା ଚୁପ୍ ନ ହୁଏ ତାହେଲେ ଆମେ ଖେଳି ପାରିବାନି, ଇଏ ହେଲା ମୁଦ୍ଦା। ତାହେଲେ ଏଇ ହିସାବରେ ଆମେ ଖୋଜିଯିବା। ତାହେଲେ ଅପସନ ନମ୍ବର କଣ ହବ ଦେଖ, 1 ହେଲା ସି, 2 ହେଲା ଏଫ, 3 ହେଲା ଡି ଆଉ 4 ହେଲା ବି। Very simple. Next proceed କରିବା। Question number, please pass the salt. ଏଠି ଅର୍ଡରେଟିଭ ସେଣ୍ଟେନ୍ସ ଏଟା ନୁହଁ, ଏଟା ରିକ୍ୱେଷ୍ଟ ଟାଇପର ସେଣ୍ଟେନ୍ସ। ଯଦି ତମ ପାଖରେ ଅର୍ଡର ହେଲା, ଯଦି ତମ ପାଖରେ ରିକ୍ୱେଷ୍ଟ ହେଲା, ଯଦି ତମ ପାଖରେ ସଜେସନ ହେଲା, ଆମେ ସବୁବେଳେ କଣ କରୁ ନା ଆକୁ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି ମାରୁ। ମନେ ରଖିଥାଅ, ଇମ୍ପରେଟିଭ ସେଣ୍ଟେନ୍ସ ବୋଲି ମାରୁ। ଇଏ ହେଲା ମୁଦ୍ଦା। ଯେବେ କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ରିଆରେଞ୍ଜ ସେଣ୍ଟେନ୍ସ। ଏଟା ଆସେମ୍ବଲିର ବହୁତ ବଡ ପାର୍ଟ, ଆସେମ୍ବଲି ଏଏସ୍ ର 5ଟାରୁ 10ଟା କ୍ୱେଶ୍ଚିନ୍ ପଚାରିବ। ଦେଖ ମୁଁ କେମିତି ମାରୁଛି, ସର୍ଟକଟ ଆପ୍ଲାଏ କରିବ ସବୁବେଳେ। ଦେଖ, ୱାର୍ଡ କୁ ୱାର୍ଡ ଧରିବ। ଦେଖ, ଏଠି ପ୍ରାଇସେସ୍ ଲେଖିଛି, ପ୍ରାଇସେସ୍ କାହାର ନା ଡିଭାଇସର। ମୁଁ ଏମିତି ନଜର ପକେଇବି, ଗୋଟିଏ ମିନିଟ୍ 30 ମିନିଟ୍ ସେକେଣ୍ଡ ଟାଇମ୍ ବରଂ ନିଅ, ୱାର୍ଡ କୁ ୱାର୍ଡ ମ୍ୟାଚ୍ କର। ଦେଖ, ମୁଁ ଏବେ ଏସ୍ ପରେ ପି ଖୋଜିବି। ମୋର ପେୟାର ୱାର୍ଡ ବାହାରିଲା ଏସ୍ପି। ଏସ୍ପି କୋଉଥିରେ ଅଛି? ଏଥିରେ ନାହିଁ, ଏଥିରେ ନାହିଁ, ଦେଖ ଏଥିରେ ବି ନାହିଁ, ଏଥିରେ ଦେଖ ଅଛି। ତେଣୁ ଅପସନ ନମ୍ବର ଡି ହେଲା ରାଇଟ ଆନ୍ସର। ଏମିତି 100% ବନିବ। ଯଦି ଭାବିବ ଦିଟା ଅପସନ ଦେଇଦେଲା, ତାହେଲେ ଆଉ ଗୋଟେ ୱାର୍ଡ ମିଶେଇ ଦବ, ସେଥିରେ କଣ ଅଛି? 5 ନମ୍ବର ଫିଲଅପ୍ କରିବା ପାଇଁ କହିଛି ଫିଲରଟା। କଥା ହଉଛି ଏଟା ସବୁବେଳେ ପଚାରୁଛି, ପିଲା ଏଠି ଭୁଲ କରୁଛନ୍ତି, ୱିଥ୍ ମାରିକି ଆଉଛନ୍ତି, ବଟ୍ ଏଟା ୱିଥ୍ ହବନି। ଫାଇଣ୍ଡ ଫଲ୍ଟ ଇନ୍ ଅଦର୍ସ, ଏଠି ଇନ୍ ହବ। ସବୁବେଳେ ପିଲା ଆକୁ ଭୁଲ କରି ଆଉଛନ୍ତି, ମୁଁ ସବୁବେଳେ କ୍ଲାସରେ କହୁଛି ପିଲାଙ୍କୁ, ତ ଏଟା ଟିକେ ମନେ ରଖିଥିବ ଏସ୍ଏସସି ପିଲା ସ୍ପେଶାଲି, ଏଏସ୍ ରେ ତ ଏଟା common question. I arrived at the decision in consultation. Sir, consultation ମାନେ ଏଟା କୋଉଠୁ ଆସିଛି ନା କନସଲ୍ଟ ୱାର୍ଡରୁ ଆସିଛି। କନସଲ୍ଟ ମାନେ କାହାର ସାହାରା ନେବା ଯୋଉଟା କୁହନ୍ତି, କନସଲ୍ଟ ୱିଥ୍ ଡକ୍ଟର, ଆମେ ସବୁବେଳେ ଏଠି ୱିଥ୍ ବସାଉ। ତେଣୁ option number C is the right answer ହବ, ଏଟା କିଛି ଭାବିବାର ନାହିଁ। ଟେଲିଫୋନ କଣ କଲା ନା ଡ୍ୟାସ୍।
Time before I answered. ଏଟା କୋଉ ଟାଇପର ସେଣ୍ଟେନ୍ସ? ଦେଖ, ଏଇ ଟାଇପର sentence, when I reached the spot, the train had left. ଇଏ ହେଲା ମୁଦ୍ଦା। ସାର୍, ଏଟା କୋଉଠି ହାଡ ଲଗେଇଲେ, କୋଉଠି ଡିଡ୍ ଲଗେଇଲେ କେମିତି ଜାଣିବା? ଗୋଟେ ନର୍ମାଲ ଲୋକ କେମିତି ଜାଣିବ? ଏମିତି ଭାବିବ, ଦେଖିବ କୋଉ କାମଟା ଆଗ ହେଲା। ମୁଁ ଯେତେବେଳେ ତମ ଘରକୁ ଗଲି, ତମେ ଖାଇସାରିଥିଲ। ଦେଖ, ଗଲା ପୂର୍ବରୁ ତମେ ଖାଇସାରିଛ, ତାହେଲେ ସେଇଟା ହାଡ ନବ, ହାଡ ଫିନିଶ୍ଡ। ମୁଁ ଯେତେବେଳେ ଗଲି, ତାହେଲେ ସେଇଟା ୱେଣ୍ଟ ହବ। ତ ଏଇଭଳିଆ କନସେପ୍ଟ। ପ୍ରଥମଟା ଯୋଉଟା ଆଗ ହେଲା ସେଇଟା ହାଡ ନବ, ଯୋଉଟା ପଛରେ ହଉଛି ସେଇଟା ୱେଣ୍ଟ ନବ, ମାନେ ଖାଲି ପାଷ୍ଟ ନବ, DD concept ନବ। ଇଏ ସେଇଭଳିଆ ଏଠି ଆନ୍ସର୍ଡ ଅଛି ମାନେ ନର୍ମାଲ ପାଷ୍ଟ, ଏଇଟା ହାଡ କନସେପ୍ଟ ନବ। ମୁଁ ଉଠେଇଲା ପୂର୍ବରୁ ଏଇଟା ବହୁତ ଥର ବାଜି ସାରିଥିଲା, ତେଣୁ ଏଇଟା ହେଇସାରିଥିଲା, ତାପରେ ଏଇଟା ହେଲା। ଏଇ କୋଶ୍ଚିନ୍ଟା ପ୍ରାୟତଃ ତମର କମନ କୋଶ୍ଚିନ୍ ଭର୍ବାଲ ଏରରରେ। ଏବେ 8 ନମ୍ବର ଦେଇଛି ଏରର ବାହାର କରିବା ପାଇଁ। ସାର୍, ଏଠି କଣ ଏରର ଦେଇଛି ଦେଖିଦବା ଟିକେ, କଣ ମୁଣ୍ଡ ଖାଉଛି। ଏଇଟା ବହୁତ ସହଜ। I went ସହିତ, ତାମାନେ ଏଟା ଫ୍ରେଜାଲ ଗୋଟେ ୱାର୍ଡ। I went shopping ମାନେ ମୁଁ କରିଚାଲିଲି କଣ୍ଟିନ୍ୟୁଅସ। ଆଣ୍ଡ ପୂର୍ବରୁ ING ଅଛି ମାନେ ଆଣ୍ଡ ପରେ ବି ING ହବ, ଏଠି ସ୍ପେଣ୍ଡିଂ ହବ। ଏଟା କମନ ଏରରର କଥା। ଆଣ୍ଡ ର ଆଗ ପଛ ସବୁବେଳେ ପାରାଲାଲ ଷ୍ଟ୍ରକ୍ଚର ରୁହେ, ତେଣୁ option number B is the right answer, ମାନେ ଅପସନ। ନେକ୍ସଟ ଯିବା। ତାପରେ ଏଟା କଣ ଦେଇଛି ଦେଖିବା। ଲେଖିଛି ଗୁମା ସିଙ୍ଗସ୍ ଆଲଙ୍ଗ ୱିଥ୍। ଯଦି ଆଲଙ୍ଗ ୱିଥ୍ ତମ ପାଖରେ ଥିବ, ସବୁବେଳେ ଭର୍ବଟା ଆରି ପାଇଁ ଆସିବ। ମୁଁ କାଲି କହିଥିଲି, ୱିଥ୍ ଥିବ, ଆଲଙ୍ଗ ୱିଥ୍ ଥିବ, ଟୁଗେଦର ୱିଥ୍ ଥିବ, ଏଗୁଡ଼ା ସବୁ ଥିଲେ ଭର୍ବଟା ଆରି ପାଇଁ ଆସିବ। ଆରି ପାଇଁ ଆଇଲେ ଭର୍ବଟା ଏଠି ଆର୍ ହବ ନା ଇଜ୍ ହବ? ନା ସାର୍, ଏଠି ଇଜ୍ ହବ। ଏଟା କମନ ସେନ୍ସର କଥା, ଭାବିକିନା ଲେଖିବ, କିଛି ଅସୁବିଧା ନାହିଁ। ଆଉ ମୁଁ ଏତେ ପ୍ରାକ୍ଟିସ ଏଠି କରେଇଦେବି ଯେ, ଏତେ ସେଟ୍ କରେଇଦେବି ଯେ ତମକୁ କୌଣସି ନୂଆ ବି ଜିନିଷ ମିଳିବନି। ଡିଟରମିନେସନ। ଡିଟରମିନେସନ ସାର୍ କଣ? ଜିଦିଆ, ବ୍ରେଭ, ଏଇ ସେନ୍ସରେ ଆମେ ଲଗେଇ ପାରିବା। ଅପୋଜିଟ ହବ କାୱାର୍ଡ, ସବୁବେଳେ ପଛ ଘୁଞ୍ଚା ଦଉଛି, ଏଟା କାୱାର୍ଡଟାରେ ଭୀରୁଟା, ତେଣୁ ଅପସନ ନମ୍ବର ଏ ହବ। ଇନକାପାବୁଲ ତମମାନେ ଜାଣିଛ, ଯିଏ ଇନକାପାବୁଲ ଲେଖା ହେଇନି, ଏଟା ଇନପ୍ଲାସିବୁଲ ଲେଖା ହେଇଛି। ପ୍ଲାସିଡ ମାନେ ଶାନ୍ତ କରିବା, ଆଉ ଇନପ୍ଲାସିବୁଲ ମାନେ ହେଲା ଯାହାକୁ ଆମେ ଶାନ୍ତି କରିପାରିବା ନାହିଁ, ଅଶାନ୍ତ। ରିଜଲ୍ଭ ମାନେ ତମେ ଜାଣିଛ। ନେକ୍ସଟ ପ୍ରୋସିଡ କରିବା। ଟ୍ରାଙ୍କୁଇଲ ମାନେ କଣ ନା ଶାନ୍ତ। ଏଠି ପଚାରିଛି ନା ଅପୋଜିଟ ବାହାର କର ବୋଲି, ତେଣୁ ମୁଁ ଏଠି ଅପୋଜିଟ କାୱାର୍ଡିସ୍ ମାରିଦେଲି ସେଇଥିପାଇଁ, ନହେଲେ ପଛରେ ପାଗଳା ଭଳିଆ ହବନି। ଟ୍ରାଙ୍କୁଇଲ ମାନେ ଶାନ୍ତ, ଇକ୍ୱାଲ, ଇକ୍ୱିଲିବ୍ରିୟମ, ଇକ୍ୱାଲ, ତାର ଅପୋଜିଟ କଣ ହବ? ଅଶାନ୍ତ ଟାଇପ ର ହବ, ବାଇଷ୍ଟ୍ରିୟସ, ନଏଜି, ଏଇ ଟାଇପ ର। ତାହେଲେ ଗ୍ରାଇଣ୍ଡିଙ୍ଗ ମାନେ ଜାଣିଛ, ଫରଗେଟେବୁଲ ଜାଣିଛ, ଓରିଏଣ୍ଟ ମାନେ ସେଇ ଟାଇପ ର ତମମାନେ ଜାଣିଛ। ନେକ୍ସଟ, ୱାଶ ଏ ବ୍ରିକ୍, ଇଟାକୁ ସଫା କରିବା, ଧୋଇବା, ତାମାନେ କୋଉଟା ହବ? To do something fertile. ନୂଆ କରିବା, ତାମାନେ ଚକଚକ କରିବା, ତାମାନେ କୌଣସି ଜିନିଷକୁ ପ୍ରଡକ୍ଟିଭ ବନେଇବା, ରେଜଲ୍ଟ ବନେଇବା, ସେଇ ସେନ୍ସରେ ଲଗେଇଛି। ଆର ଫ୍ରେଜାଲର ମିନିଂ ପଚାରିଛି। ତାପରଟା ବି ସେୟା ଦେଇଛି। ରିଭୋଲ୍ଟ I on something, କାହାକୁ ଗାଢେଇକିନା ଅନେଇବା, ରାଗିକିନା ଅନେଇବା, ଗେଜ୍। ଏଇ ଦେଖ, this is the option. ସେଇ ସେନ୍ସରେ ଲଗାଯାଏ ଅପସନ ନମ୍ବର ବି, ଗେଜ୍ ମାନେ ତେଢେଇକିନା ଅନେଇବା, ସେଇ ସେନ୍ସରେ। Question number 14, please. He tried to do so. ଏଟା କମନ ସେନ୍ସର କଥା। ଟ୍ରାଏଡ ଟୁ do ହବ, tried to do. Sir, rat over ହବ ନା rat out ହବ? Here the rat out is the right answer. He tried to rat out, find out sense ଲଗେଇଛି, find out the last meaning, ସେଇ ସେନ୍ସରେ ଲଗେଇଛି। rat out ହବ, find out sense ଲଗେଇଛି ଲାଷ୍ଟ ମିନିଂରେ। ତାପରେ ଲେଖିଛି, ଯେହେତୁ କୋଶ୍ଚିନ୍ ବହୁତ ସହଜ, ତମେ ପକ୍କା ପାସ୍ କରିଯିବ। You Wood pass ନୁହେଁ, you are to be pass ନୁହେଁ, you are going to pass ହଁ ହବ। ଏଟା ଫ୍ୟୁଚର ପାଇଁ ଆମେ ଲେଖିପାରିବା। You are going to pass ମାନେ ଆଗକୁ ତମେ ହବ। You will pass କୁ ଇଏ ରିପ୍ଲେସ କରିପାରିବ। ତୁମେ ହବ, ଆ ମାନେ ବି ତୁମେ ହବ। ତେଣୁ option number C is the right answer. Next question number 16. A leader or orator, a leader or orator who espouse ମାନେ ହେଲା ସ୍ୱାମୀ ଭଳିଆ, ଗାର୍ଡିଆନ ଭଳିଆ କାମ କରିବା, ଖାଇବାକୁ ପିଇବାକୁ ଯିଏ, ଯୋଉ ପର୍ସନ ଯିଏ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦିଏ, ତାକୁ ଗାର୍ଡିଆନ ବୋଲି କୁହନ୍ତି। ବଟ୍ ଏଇଠି ଡେମାଗଜ ହବ, ଏଟା ମନେ ରଖିଥା, ଡେମାଗଗ କୁହନ୍ତି ତାକୁ। ସାର୍, ଗୋଟେ ୱାର୍ଡ ଦେଇଛି ନାର୍ସିସିଷ୍ଟ। ଥରେ ଏଇଟା କଣ ନାର୍ସିସିଷ୍ଟଟା? ନାର୍ସିସିଷ୍ଟଟା ମାନେ ହେଲା ପର୍ଟିକୁଲାରଲି ଯିଏ ନିଜ ଉପରେ, ଯୋଉଟା କୁହନ୍ତିନି କି ମାନେ ଆଡମିନିଷ୍ଟ୍ରେସନ ଉପରେ ବେଶୀ, ଏଟା ଡିସିପ୍ଲିନ ସେନ୍ସରେ ଲଗେଇ ପାରିବା। Excessive interest in the administration ମାନେ ଏକ୍ସଟ୍ରା କଭର, ପାୱାରକୁ କଭର କରିବାକୁ ଚେଷ୍ଟା କରେ। ସାର୍, ଭର୍ଚୁଅସ୍ ମାନେ ଏଇଟା, ଭର୍ଚୁଅସ୍ ମାନେ ହେଲା ଯିଏ ଭଲ ମ୍ୟୁଜିକ ଫ୍ୟୁଜିକ ବନେଇ ପାରିବ, କଳା ତା ପାଖରେ ଭରି ହେଇକି ଥିବ। ଗୋଟେ ୱାର୍ଡ ଦେଇଛି ରିକ୍ଲୁଜ। ରିକ୍ଲୁଜ ମାନେ ହେଲା ପର୍ଟିକୁଲାରଲି ଯିଏ ଏକୁଟିଆ ରହିବାକୁ ପସନ୍ଦ କରେ। ଯିଏ ଏକୁଟିଆ ରହିବାକୁ ପସନ୍ଦ କରେ ମାନେ ବୁଝିପାରୁଛ ତ? ବିନା ଲୋକମାନଙ୍କ ବଣ ଜଙ୍ଗଲରେ ରହିବାକୁ ପସନ୍ଦ କରେ, ଏକୁଟିଆ ରହିବାକୁ ପସନ୍ଦ କରେ, ସେଇ ଟାଇପର।
ନେକ୍ସଟ ପ୍ରୋସିଡ କରିବା। କଲେକ୍ସନ ଅଫ ୱେପେନ୍, ସେ ଯୋଉଠି ରଖାଯାଏ ତାକୁ କଣ କୁହନ୍ତି? ଆର୍ସେନାଲ, ଯୋଉଠି ବନ୍ଧୁକ ରଖାଯାଏ। ଗୋଟେ ୱାର୍ଡ ଯଦି ପାନାସିଆ, ଏଟା ସମସ୍ତେ ଜାଣିଛନ୍ତି, କ୍ୟୁର ଅଲ୍ ମେଡିସିନ। ଗୋଟେ ଦେଇଛି ଇଲେଜି। ଇଲେଜି ମାନେ ହେଲା ଗୋଟେ ଷ୍ଟୋନ ଉପରେ ଯୋଉ ପୋଏଟ ଲେଖା ହେଇ ଗୋଟେ ଦେଖିନ, ସ୍ତମ୍ଭ ଭଳିଆ ପୋତା ହେଇଥିବ, ସେଠି ପୁଳେ ପୋଏଟ ଲେଖା ହେଇଥିବ, ତା ନାଁ ଫାଁ ଲେଖା ହେଇଥିବ, ତାକୁ କୁହନ୍ତି ଏଇଟା। କାରାଭାନ ତ ତମେ ଜାଣିଛ। ନେକ୍ସଟ ପ୍ରୋସିଡ କରିବା। କ୍ୱେଶ୍ଚିନ୍ ନମ୍ବର 18 ପଚାରିଛି, କୋଉଟା କରେକ୍ଟ ସ୍ପେଲିଂ ବୋଲି ପଚାରିଛି। Find out the correctly spelling. Correctly spelling ଏଟା centenarian. This is the answer. ଆ ମାନେ ହେଲା 100 ଇୟର ପର୍ସନ, ସେଣ୍ଟେନେରିଆନ। ଏଇଟା ହଉଛି centenarian, CENTENARIAN, centenarian. ଦ୍ୱିତୀୟ କଥା ହେଲା ସୋଭରେନ୍ ପଚାରିଛି। ସୋଭରେନ୍ ର ନର୍ମାଲ ସ୍ପେଲିଂ SO ରୁ ହବ, SOU ଦରକାର ନାହିଁ କି SAU ବି ଆମକୁ ଦରକାର ନାହିଁ, ଏଟା ସୋଭରେନ୍ ହବ ନର୍ମାଲି। ନେକ୍ସଟ ଲେଖା ହେଇଛି "Don't throw the garbage." ୟାକୁ ସେ ପଚାରିଛି ପ୍ୟାସିଭ ରେ କନଭର୍ଟ କରିବା ପାଇଁ। ତମେ ଜାଣିଛ ଏଟା ଅର୍ଡରେଟିଭ ସେଣ୍ଟେନ୍ସଟା। ଯେମିତି ଆମେ ଲେଖୁଥିଲେ "Close the door", ଆକୁ କେମିତି କରୁଥିଲେ ନା ଏଇଟା ହଉଥିଲା "Let the door be closed", ଏମିତି ଲେଖୁଥିଲେ। ଇଏ ସେଇଭଳିଆ ଲାଗିବ। ଏଠି ନଟ୍ ଲାଗିଛି ମାନେ ବି ପରେ ନଟ୍ ଲଗେଇଦବ। କଣ ହବ? ଲେଟ୍ ଦ ଗାର୍ବେଜ, ନାଉନ ପଳେଇ ଆସିବ ମୂଳକୁ। Let the garbage be not thrown, ଏଟା ପ୍ୟାସିଭ ହେଇଯିବ। Let the garbage be not thrown, ଇଏ is the option. Very simple ୟାର, ଭେରି ସିମ୍ପଲ। ଖାଲି ପ୍ୟାସିଭ ଆକ୍ଟିଭ ର ମୁଁ ଏପିସୋଡ ଛାଡିଛି, ଯଦି ତମକୁ ଡାଉଟ ହବ ତମେ ଯାଇକି ୟୁଟ୍ୟୁବ ରୁ ଦେଖିପାରିବ। ଲେଖିଛି "Sabrina said she must leave now." ତାକୁ ଏବେ ଯିବାକୁ ପଡିବ। Sabrina said she must leave now. ତାକୁ ଏବେ ଯିବାକୁ ପଡିବ। ତାହେଲେ ଆକୁ ପଚାରିଛି କଣ ନା ଆକୁ ପଚାରିଛି ରିପୋର୍ଟେଡ ସ୍ପିଚ କର, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ବୋଲି ପଚାରିଛି କରିବା ପାଇଁ। ଦେଖିଯିବା ଏବେ ଏଇଟା ସେଡ୍ ଅଛି ତ ସେଡ୍ that ଲଗେଇଦବା। That ଲଗେଇଦେଲା ପରେ ତାହେଲେ ଦ୍ୱିତୀୟ କଥା ହେଲା ସେପଟଟା କଣ ନା ସାର୍ ଏଇ ଯୋଉ ମଷ୍ଟଟା ନୁହେଁ, ମଷ୍ଟଟା ଆମେ ମାନେ ହେଲା have two. ଯଦି ଏ ପ୍ୟାସିଭ ରେ ପଚାରିବ have two, ଯଦି ପ୍ୟାସିଭ ରେ ପଚାରିବ ଆମେ ହାଡ ଟୁ କରିବା। ତେଣୁ ଦେଖିଦବ ହାଡ ଟୁ କୋଉଠି ଅଛି। Sabrina said that she was to ନୁହେଁ, ଏଟା ହାଡ ଟୁ ଲିଭ୍ ହବ, ଏଟା ହବ ଅପସନ। ୱାଜ ଟୁ କାହିଁକି ହବନି ନା ୱାଜ ଟୁ ମାନେ ସିମ୍ପଲ, ମଷ୍ଟ ମାନେ have two ହୁଏ, ତେଣୁ ଏଟା ହାଡ ଟୁ ହବ। ଆର କରେକ୍ସନ କରିଦବ answer. Here is the answer, B ହବ, ବଟ୍ ଏଟା ହାଡ ଟୁ ହବ। ସାର୍, ଏଇଟା ତ ହାଡ ଟୁ ଅଛି, ଏଟା କାହିଁ ହବନି? ଏଟା ୱାଜ ସେଇଙ୍ଗ ଲଗେଇଲାଣି, ବଟ୍ ଆମ ପାଖରେ ସେଡ୍ ଅଛି, ତେଣୁ ଏଟା ହବନି। ମଷ୍ଟର ପାଷ୍ଟ ମନେ ରଖିଥାଅ, ମଷ୍ଟେଡ କରିବ ନାହିଁ। ମଷ୍ଟର ମାନେ ହେଲା have two. ଆକୁ ଯଦି ଆମେ ଓଲଟେଇ ଦବା, ପାଷ୍ଟ କରିବା, ତାହେଲେ ହବ ହାଡ ଟୁ। ମଷ୍ଟର ପାଷ୍ଟ ସବୁବେଳେ ହାଡ ଟୁ ହବ, ମନେ ରଖିଥାଅ। ଏଇଭଳିଆ ଜାଗାରେ ମଷ୍ଟର ପାଷ୍ଟ ଦରକାର। ବହୁତ ଲୋକ ମଷ୍ଟର ପାଷ୍ଟ ଜାଣିନଥାନ୍ତି। ଇଏ ଥିଲା ତମର ଛୋଟିଆ ଏପିସୋଡ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡ ରେ। तब तक के लिए स्टे ब्लेस। ଜୟ ହିନ୍ଦ, ଜୟ ଜଗନ୍ନାଥ। ପକ୍କା ଆମ ବ୍ୟାଚେସ୍ ରେ ଜଏନ୍ କରନ୍ତୁ, ବେନିଫିଟ ଆପଣ ପାଇବେ ଏକ୍ଜାମ ତକ। ତାକୁ ଛାଡ଼ିକି ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଯୋଉମାନେ ନୂଆ ଚ୍ୟାନେଲରେ ସେମାନେ ପକ୍କା ଲାଇକ୍ସ ଆଉ କମେଣ୍ଟସ କରନ୍ତୁ, କଣ ଅଭାବ ରହୁଛି। ଧନ୍ୟବାଦ।